ଘଟିଥିଲା, କେମିତି କ'ଣ ଘଟିଥିଲା ସେଦିନ କ'ଣ?
ସେଦିନ ତ ଦୁର୍ଘଟଣା ଘଟିଲା, କିନ୍ତୁ ତା 2 ଦିନ ପୂର୍ବରୁ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଥିଲା।
ଆଗକୁ
ମ୍ୟାଡ଼ାମ୍ ବୋଧେ ଏଇ ଜିନିଷଟା କରିବେ ବୋଲି ଟାର୍ଗେଟ୍ ରଖିଥିଲେ। ତା 2 ଦିନ ପୂର୍ବରୁ ବି କହି ଆସୁଥିଲେ କି ତୋରି ଏକାଟିଆ ଛୁଆ ଅଛି, ତୋରି ପେଟରେ ଛୁଆ ପଶିଲା ଦିନଠାରୁ ଏମିତି ହେଉଛୁ, ମାନେ ବହୁତ କଥା କହି ଚାଲିଥିଲେ। ଟୁର୍ରେ ମ୍ୟାଡ଼ାମ୍ କୁଆଡ଼େ ଯିବେନି, କିନ୍ତୁ ଅଫିସରେ ଆମକୁ ମୋତେ 10 ମାନେ 10ଟାରୁ ଆସି 5:30 ପର୍ଯ୍ୟନ୍ତ ବସିବେ, ଗାଳି ଚାଲିବେ, ଗାଳି ଚାଲିବେ, ମୋତେ ପର୍ସନାଲି ଇଣ୍ଡିକେଟ୍ କରି ଗାଳିବେ। ଆଉ କାହାକୁ ବି ଗୋଟେ କ'ଣ କହୁଥିଲେ ମୋତେ ଗାଳିବେ କି ଆମ ICDS ପ୍ରୋଜେକ୍ଟର ଆକାଉଣ୍ଟାଣ୍ଟ ମହୋଦୟାଙ୍କୁ ପଚାର। କିଛି ଭୁଲ ନଥିବ, ଗାଳୁଥିବେ।
ଇନସଲ୍ଟ କରିବେ।
ଇନସଲ୍ଟ କରିବେ, ମୋ ପର୍ସନାଲ୍ ଲାଇଫ୍କି ନେଇକି ବି ଗାଳିବେ। କହିବେ ଆମ ଅଫିସରେ ଗୋଟେ ଦାମିକିଆ କ୍ଲର୍କ ଅଛି, ମାନେ ଗାଳି ଚାଲିଥିବେ, ଗାଳିବାଟା ବନ୍ଦ ହେଉନଥିବ। ମୋତେ ଯେମିତି କଷ୍ଟ ହେଲା ଭଳିଆ, ମେଣ୍ଟାଲି ମୁଁ ଯେମିତି ମରିଗଲା ଭଳିଆ, କି ମୋ ଛୁଆ ତ ମରିଗଲା, ତାକୁ ଯେମିତି କଷ୍ଟ ପହଞ୍ଚିଲା ଭଳିଆ ସେମିତିଆ କହୁଥିବେ। ସିଏ ଆସି ତାଙ୍କ ରୁମ୍ରେ ବସିବେନି, ମୁଁ ଯେଉଁ ରୁମ୍ରେ କାମ କରେ ସେଇ ରୁମ୍ରେ ବସି, ମୁଁ ଯେଉଁ ଚେୟାରରେ ବସେ ସେଇଠି ବସିକି ପୁରା ବହୁତ ଜୋରରେ ଚିତ୍କାର କରି ସେଦିନ ଗାଳିଲେ ମୋତେ, ଅଯୋଗ୍ୟ କ୍ଲର୍କ, ତୁମେ ବିଲ୍ କରିପାରୁନ, ଇଏ କରିପାରୁନ, ତମର କ୍ଲର୍କ ହେବାର ଯୋଗ୍ୟତା ନାହିଁ କହିକି ଗାଳିଲେ। ସେଇଠୁ ମୋତେ ସେଇଟା ଗାଳିଲେ ତ ଗୋଟେ ଦୁଇଟା ଲାଇନ୍ କହିଦେଇଥାନ୍ତେ ବାସ୍, କିନ୍ତୁ ଗାଳି ଚାଲିଲେ, ମାନେ 10-15 ମିନିଟ୍ ଅଧଘଣ୍ଟା ଗାଳି ଚାଲିଲେ। ମୁଁ ଆଉ କାମ କରିପାରିଲିନି। ମୁଁ ରୁମ୍ ଛାଡ଼ିକି, ମୋତେ ଏତେ ପେନ୍ ହେଲା, ପଳେଇ ଆସିଲି ଘରକୁ କାନ୍ଦି କାନ୍ଦିକି। କୁଆଡ଼େ ମୋତେ କିଛି ବୁଦ୍ଧି ଦେଖାଗଲାନି, ପଳେଇ ଆସିଲି ଘରକୁ। ପେଟ ପେନ୍ ହେଉଥାଏ, ଏତେ ଜୋର ପେଟ ପେନ୍ ହେଲା, ଘରେ ଶୋଇଛି। ତାପରେ ବାପା କହିଲେ ତୁ ଆଉ ଯାଆନା, ଆଉ ମୁଁ ଯାଇ ତୋ ବ୍ୟାଗ୍ ହେରିକା ନେଇ ଆସିବି। ବାପା ଯାଇକି ମୋ ବ୍ୟାଗ୍ ନେଇକି ମୋ ରୁମ୍ରୁ ହିଁ ଯାଇକି ପଳେଇ ଆସିଲେ। ତା ପରଦିନ ବି ପୁଣି ମୋତେ ଗାଳିଲେ ପର୍ସନାଲ୍ ଲାଇଫ୍ ନେଇ। ଆଉ ତା ପରଦିନ ମୋର 2ଟାରୁ 10ଟା ପକେଇଛନ୍ତି, ରୋଷ୍ଟର ଡ୍ୟୁଟି ପକେଇଛନ୍ତି। ମୋତେ ବି ପଚାରିନାହାନ୍ତି କରିପାରିବୁ କି ନାହିଁ। କାହାକୁ ଇଏ ଛଡ଼ାଯିବନି, ସମସ୍ତେ ଅଫିସର ମାନେ କାମ କରିବା ପାଇଁ ବାଧ୍ୟ 10ଟା ପର୍ଯ୍ୟନ୍ତ। ସେ କହିଲେ, ରୋଷ୍ଟର ଡ୍ୟୁଟି ପକେଇଲେ। ତା ପରଦିନ ତ ଏମିତି ଅଫିସ୍ ଯାଇଛି, କହିଲେ କି ଅଫିସ୍କି ଯିଏ ନାହିଁ ସେ ପଶି ଆସୁଛନ୍ତି। ଆଉ ମୋତେ ଗୋଟେ ଏକ୍ସପ୍ଲାନେସନ୍ ମାଗିଲେ, ଲେଖୁଥାନ୍ତେ କି ସେ ନିଜେ ଲେଖିଛନ୍ତି କି ତା ବାପା ଆସି ମୋ ବ୍ୟାଗ୍ରୁ 12,000 ଟଙ୍କା ଚୋରି କରିକି ନେଇଗଲା। ମୁଁ ସେଇଟା ଯେମିତି ଦେଖିଦେଲି, ମୋ ମୁଣ୍ଡ କିଛି କାମ କଲାନି, ମୁଁ ଜାଣିପାରିଲିନି। ମୁଁ କହିଲି ଜଣେ ଲେଡ଼ିଜ୍ ଏତେ ମିଛ କହିପାରୁଛି, ତାପରେ ମୋତେ ମୋ ଠାରୁ ଏକ୍ସପ୍ଲାନେସନ୍ ମାଗିବା, ସୋକଜ୍ ମାଗିବା, ମୋତେ ଗାଳି କରିବା କ'ଣ ମୋର ଏଇ ପ୍ରେଗନେନ୍ସି ପିରିୟଡ଼ରେ ହିଁ ତାଙ୍କୁ ଶୋଭା ପାଉଛି କି?
ପ୍ରେଗନେନ୍ସି ଥିଲେ ବୋଲି ତାଙ୍କୁ ଜଣେଇଥିଲେ?
ହଁ, ସେ ଜାଣିଛନ୍ତି। ମୋତେ ସେ ଆହୁରି ମାନେ ମୋତେ ମୋ ଟିଟି ଡେଟ୍ ଥିବ ବି, ଅଫିସରୁ 1 କିଲୋମିଟର ଯେଉଁ VHND centre ଯେଉଁ ଟିଟି ଥିବ ବି ମୋତେ ଛାଡ଼ନ୍ତିନି।
କ'ଣ ସବୁ କୁହନ୍ତି ସିଏ?
କହିବେ ତୁମେ ଇଏ ଯାଉଛ ପ୍ରତି ମନ୍ଥରେ ତ ମେଡ଼ିକାଲ, କ'ଣ ଟିଟି ନେଇପାରୁନ? ସେ ଆହୁରି ବହୁତ କଥାରେ ଗାଳି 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 ଗାଳି, କିଛି କାମ କରୁନ, ଟିଟି ନେବ, ଗାଳନ୍ତି। ମୁଁ ସେଦିନ ଟିଟି ନେବାକୁ ବି ଯାଇନି, ଟିଟି ବି ନେଲିନି ସେଦିନ। ତାପରେ
ଛାଡ଼ିଲେନି ଆପଣଙ୍କୁ ନା କ'ଣ?
ନା, ଛାଡ଼ିଲେନି। କହିଲି ମ୍ୟାଡ଼ାମକୁ, ସେଇଠୁ ଛାଡ଼ିଲେନି।
ଆପଣ ଅସୁସ୍ଥ ଥିଲେ, ଛୁଟି ଆପ୍ଲାଏ କରିଥିଲେ କି?
ନାଇଁ, ମୁଁ ଅସୁସ୍ଥ ମାନେ ଫିଜିକାଲ କାମ କରିପାରୁଥିଲି, କିନ୍ତୁ ମ୍ୟାଡ଼ାମଙ୍କ ଭାଷାରେ ମୁଁ ଅସୁସ୍ଥ ହେଇପଡ଼ୁଥିଲି। ତାପରେ ଛୁଟିଟା 6 ମାସ, ମୁଁ କହିଲି ଆଉ ଗୋଟେ ମନ୍ଥ ପରେ ମୁଁ ଛୁଟି ନେଇଯାଇଥାନ୍ତି। ସିଏ କିନ୍ତୁ ମୋତେ ଏମିତି ୱାର୍ଡ଼ କହୁଥାନ୍ତି, ପଳଉନ, କାମ କରିପାରୁନ ଯଦି ପଳାଅ, ଏଠୁ ଛାଡ଼ିକି ପଳାଅ, ଆରି ଏକାଟିଆ ଛୁଆ ହେଇଛି, ବହୁତ କଥା ମୋତେ କୁହନ୍ତି, ପେଟରେ ଛୁଆ ପଶିଲା ଦିନଠାରୁ ଏମିତି ହେଉଛି।
ସେଦିନ କ'ଣ ସବୁ ଘଟିଲା ଯେତେବେଳେ ଆପଣ ପଡ଼ିଗଲେ ଚେୟାରରୁ?
ମୁଁ ପଡ଼ିଗଲେ, ମୁଁ ନାଇଁ, ମୁଁ ଛିଡ଼ା ହେଇଥିଲି ଯେତେବେଳେ ଦେଖିଲି ମୋ ରୁମ୍କୁ ଆସି ମୁଁ ପଡ଼ିଗଲି। କହିଲି ମୋ ପେଟ କାଟୁଛି, ମୋତେ ଟିକେ ହସ୍ପିଟାଲ ନେଇଯାଅ, ହସ୍ପିଟାଲ ନେଇଯାଅ। ମ୍ୟାଡ଼ାମ୍ ତାଙ୍କ ରୁମ୍ରେ ଅଛନ୍ତି, ସବୁ ଜାଣୁଛନ୍ତି, କିନ୍ତୁ ନେଉନାହାନ୍ତି। ଆସି ଠିଆ ହେଲେ। ତାପରେ ଅଫିସର ଷ୍ଟାଫ୍ ଯେମିତି ବାପାଙ୍କୁ ଫୋନ୍ କଲେ, ଗଲେ ବାପା ଯେମିତି ଗଲେ ଆଉ ଦିଦି ଜଣଙ୍କୁ ନେଇକି ଯେମିତି ଗଲେ, ସେ କହିଲେ କି ସେ ଏମିତି ଅବସ୍ଥାରେ ଜଣଙ୍କୁ କେମିତି ତୁମେ ହସ୍ପିଟାଲ ନେଉନ? ମ୍ୟାଡ଼ାମ୍ ଠିଆ ହେଇ ଦେଖୁଥାନ୍ତି, ମୁଁ ଜାଣିନି କିଛି, ସେ ରୋଲ୍ କରିକି କାନ୍ଦୁଛି, ସେ ଚେତା ବୁଡ଼ିବାର ଅଭିନୟ କରୁଛି, ତାର କିଛି ହେଇନି, ସିଏ ମୋତେ ଖାଲି ଗୋଟେ ପଲିଟିକ୍ସ ଚଲେଇଛି। ଆଉ ମୁଁ ଯଦି ପଲିଟିକ୍ସ ଚଲେଇଛି, ଯଦି ରୋଲ୍ କରୁଥିଲି, ଆଜି ଯେଉଁଟା ହେଲା ସେଇଟା କ'ଣ ହେଲା? ମୁଁ ସେଇଟା ଅଭିନୟ କରୁଥିଲି କି?
ପଡ଼ିଲା ପରେ ସେ ଭିଡ଼ିଓ ହେଇଥିଲା, ଆମେ ଦେଖୁଥିଲୁ ଦୁର୍ବ୍ୟବହାର କରୁଛନ୍ତି ମ୍ୟାଡ଼ାମ। ତାପରେ ମେଡିକାଲ କେତେବେଳକୁ ଗଲେ?
ହଁ। ସାଙ୍ଗେ ସେଇ ଟାଇମ୍ରେ ହିଁ ଗଲି। ମୋତେ ନେଇଗଲେ ଡିଷ୍ଟ୍ରିକ୍ଟ ଅଫ୍ DSW ମ୍ୟାଡ଼ାମଙ୍କ ପାଖକୁ। ସେତେବେଳେ ତ ମୋର ଆଉ ଅବସ୍ଥା ନଥିଲା। ତାପରେ DSW ମ୍ୟାଡ଼ାମଙ୍କ ଗାଡ଼ିରେ ମୋତେ ହସ୍ପିଟାଲ ନେଇଗଲେ। ହସ୍ପିଟାଲରେ ଜଣାପଡ଼ିଲା ଏମିତି ବୋଲି।
ଆଜି ଯେଉଁ ଏଡ଼େ ବଡ଼
କ'ଣ ସବୁ ଜଣାପଡ଼ିଲା?
ହସ୍ପିଟାଲରେ ଡକ୍ଟର କହିଲେ କି ହାର୍ଟବିଟ୍ ଚାଲୁନି। ତାପରେ ମୋତେ କହିଲେ ଅଲ୍ଟ୍ରାସାଉଣ୍ଡ କର। ମୁଁ ସେଇଠୁ ସେ ଅଫିସ୍ ଗେଟ୍ରେ ହିଁ ଅଲ୍ଟ୍ରାସାଉଣ୍ଡ କରିବାକୁ ଗଲି। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଯେତେବେଳେ ଡକ୍ଟରଙ୍କୁ ସେ ପଠେଇଲେ, ଜଣାପଡ଼ିଲା ଏମିତି କେସ୍, କିନ୍ତୁ ମୋତେ କେହି କିଛି କହିଲେନି। ତାପରେ ତା ପରଦିନ ସବୁ ତ ଏମିତି ଚାଲିଛି।
ଏଡ଼େ ବଡ଼ ଦୁର୍ଘଟଣା ଘଟିଗଲା, ଏଥିପାଇଁ କାହାକୁ ଦାୟୀ କରିବେ?
ସିଡ଼ିପିଓ ମ୍ୟାଡ଼ାମ୍ ହିଁ ସମ୍ପୂର୍ଣ୍ଣ ରୂପେ ଦାୟୀ, କାହିଁକିନା ସେ ଯଦି ମୋ ସାଙ୍ଗରେ ଏମିତି କରିନଥାନ୍ତେ, ଛୁଆର ଆଜି ଏମିତି ହେଇନଥାନ୍ତା କିଛି, ସେ ମାରିଦେଲେ ମୋ ଛୁଆକୁ।
ଆପଣ ଅଭିଯୋଗ କରିଛନ୍ତି କାହାକୁ?
କଲେକ୍ଟର ସାର୍ଙ୍କୁ ଲିଖିତ ଦେଇଛି।
କ'ଣ ଦାବି କରୁଛନ୍ତି? ନ୍ୟାୟ ଦାବି?
ନ୍ୟାୟ ମୁଁ ତାଙ୍କୁ ତ କିଛି କରି, ମୋର ବି ସେତିକି ମାନେ ନାହିଁ ପାୱାର ଯେ ମୁଁ କରିପାରିବିନି। ମ୍ୟାଡ଼ାମ୍ ଯେଉଁ ତାଙ୍କ ପୋଜିସନ୍ ଆଉ ପାୱାରର ଘମଣ୍ଡ ଦେଖେଇକି ଏସବୁ ଜିନିଷ କଲେ, ଜଣେ ଶିଶୁକୁ ସୁରକ୍ଷା ଜାଗାରେ ଶିଶୁର ଜୀବନ ନେଇଗଲେ, ତ ସେ ପଦବୀ ପାଇଁ ଯୋଗ୍ୟତା ନାହିଁ ତାଙ୍କର। ଯଦି କିଏ ବୁଝିପାରିବେ, କଲେକ୍ଟର ସାର୍ କି CM ଯଦି ବୁଝିପାରିବେ, ଆର ଠିକ୍ ପଦକ୍ଷେପ ନେବେ।
ଆପଣ ପୂର୍ବରୁ DSWକୁ ମେସେଜ କରିଥିଲେ?
ହଁ, ମେସେଜ କରିଥିଲି।
କ'ଣ ସବୁ ମେସେଜ କରିଥିଲେ?
ମୁଁ ଲେଖିଥିଲି କି ମ୍ୟାଡ଼ାମ୍, ମୁଁ ମରିଯିବି, ସୁଇସାଇଡ଼୍ କରିଦେବି, ସିଡ଼ିପିଓ ମ୍ୟାଡ଼ାମ୍ ମୋତେ ମାରିଦେବେ, ମୁଁ 7 ମନ୍ଥର ପ୍ରେଗନେଣ୍ଟ ଅଛି, ମୋତେ ମାରିଦେବେ ମ୍ୟାଡ଼ାମ୍।
ଆଗକୁ ଯଦି ଉପରିସ୍ଥ ଅଧିକାରୀ କିଛି ପଦକ୍ଷେପ ନ ନିଅନ୍ତି, କ'ଣ କରିବେ?
ଆଶା କରୁଛି ନେବେ ବୋଲି।
ଜିଲ୍ଲାପାଳଙ୍କ ଉପରେ ଆପଣଙ୍କର କେତେ ବିଶ୍ୱାସ ଭରସା ଅଛି ଯେ ଆପଣଙ୍କୁ ନ୍ୟାୟ ମିଳିବ?
ହଁ, ଭରସା ଅଛି, କାହିଁକିନା ମୁଁ ସେଇ ତାଙ୍କରି ଅଧୀନରେ ହିଁ କାମ କରୁଛି। ବିଶ୍ୱାସ ଅଛି ଯାହା ବି କରିବେ ଠିକ୍ ହିଁ ପଦକ୍ଷେପ ନେବେ।